ନମସ୍କାର ଭିଉଅର୍ସ, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିଛି ଛତୁ ପୀଠଉ ଭଜା। ଏହାକୁ ମୁଁ କିପରି ତିଆରି କରିଛି ଚାଲନ୍ତୁ ଦେଖିନିଅନ୍ତୁ। ମୁଁ ଏଇଠି ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏଇଥିରେ ମୁଁ ଦେଇଦେବି ଭିଜେଇ ରଖିଥିବା ଅରୁଆ ଚାଉଳ। ଏହି ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ପାଇଁ ଭିଜେଇ ଦେଇଥିଲି ଭଲ ଭାବରେ ଧୋଇକିନି। ଏବେ ଏହାକୁ ଏଇଥିରେ ଦେଇଦେଇଛି। ଗୋଟେ ଚାମଚ ଜିରା ଦେଉଛି, 3ଟି ଶୁଖିଲା ଲଙ୍କା ଓ 8ରୁ 10 ପାଖୁଡ଼ା ରସୁଣ ମୁଁ ନେଇଛି। ଏସବୁକୁ ଏଇଥିରେ ଦେଇଦେବି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଏଥିରେ ଆଡ଼୍ କରିବେ। ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଛି। ମୁଁ ପାଣି ନ ଦେଇ ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଟିକେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ବର୍ତ୍ତମାନ ଏଇଥିରେ ଦେଇଦେବି ଟିକେ ପାଣି। ପାଣି ଦେଲା ପରେ ଏହାକୁ ଭଲ ଭାବରେ ପିଠଉ ଟିକେ ବାଟି ନେବି। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ବର୍ତ୍ତମାନ ପିଠଉ ଭଲ ଭାବରେ ବାଟି ହେଇଯାଇଛି। ଏହା ବେଶୀ ମୋଟା ବା ପତଳା ହେଇନାହିଁ, ପରଫେକ୍ଟ ଅଛି। ତ ମୁଁ ଏହାକୁ ଗୋଟେ ଗିନାକୁ ବାହାର କରିଦେଇଛି ଓ ସେଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ମୁଁ କିଛି ପାଳ ଛତୁ ନେଇଛି। ସେ ପାଳ ଛତୁକୁ ମୁଁ ଭଲ ଭାବରେ ଧୋଇ ଚିପୁଡ଼ି ରଖିଦେଇଥିଲି। ଏହାକୁ ଟିକେ ଟିକେ କରି କାଟି ନେଉଛି, ବହୁତ ଛୋଟ ଛୋଟ କରି କାଟି ନେଉଛି ମୁଁ। ଏହା ସହିତ କାଟି ନେଇଛି 2ଟି କଞ୍ଚା ଲଙ୍କା। ବର୍ତ୍ତମାନ ଏଇ କାଟି ରଖିଥିବା ଛତୁ ଓ କଞ୍ଚା ଲଙ୍କାକୁ ପିଠଉରେ ମିଶାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ମଝିରୁ ଏମିତି ଚିରିଲା ଭଳି କାଟି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଫାଳେ ପିଆଜକୁ ବି ଛୋଟ ଛୋଟ କରି କାଟି ନେଇଛି, ସେଟାକୁ ଏଥିରେ ମିଶାଇଦେବି। ପିଆଜ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଟା ବର୍ତ୍ତମାନ ହେଇଗଲା। ତ ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି। ତାୱାଟି ଗରମ ହେଇଗଲାଣି। ମୁଁ ଫ୍ଲେମ୍କୁ ସିମ୍ରେ ହିଁ ରଖିଛି। ତ ଅଧା ଚାମଚର ରିଫାଇନ୍ ତେଲ ମୁଁ ଏଥିରେ ସ୍ପ୍ରେଡ଼୍ କରିଦେଉଛି। ଅଳ୍ପ ଅଳ୍ପ ଆମାଉଣ୍ଟର ଛତୁ ପିଠଉକୁ ନେଇକିନି ସେ ତାୱା ଉପରେ ଆପଣ ଏମିତି ଦେବେ। ଏମିତି ସବୁଯାକ ଛତୁ ପିଠଉକୁ ମୁଁ ଦେଇଦେଇଛି ତାୱାରେ। ବର୍ତ୍ତମାନ ଆଉ ଉପରେ ମୁଁ ତେଲ ଟିକେ ସ୍ପ୍ରେଡ଼୍ କରିନେବି। ମୁଁ 2 ଚାମଚ ଭଳି ତେଲ ଏଥିରେ ସ୍ପ୍ରେଡ଼୍ କରିଛି। ମୁଁ ରିଫାଇନ୍ ତେଲରେ କରିଛି, ଆପଣ ଚାହିଁଲେ ଏହାକୁ ସୋରିଷ ତେଲରେ ବି କରିପାରିବେ। 2 ମିନିଟ୍ରେ ମୁଁ ଏହାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଏହାକୁ ଏମିତି 2-3 ଥର କରିକିନି ଲେଉଟେଇଛି। କଞ୍ଚା ଲଙ୍କା ବି ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିବେ। ତ ବର୍ତ୍ତମାନ ହେଇଗଲାଣି ଆମର ଛତୁ ପୀଠଉ ଭଜା। ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଉଛି। ଏହାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଏହା ତିଆରି କରିବା ବହୁତ ସହଜ। ଆପଣ ଘରେ ନିଶ୍ଚିନ୍ତ ଏହାକୁ ଗୋଟେ ଥର ତିଆରି କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।